Hello friends, I am Julu Sahu. Welcome to my YouTube channel Online Study Group. So friends, today we will discuss about ECMO. What is ECMO? What is ECMO machine? What is ECMO treatment? ଏସବୁ ବିଷୟରେ ଆଲୋଚନା କରିବା। ECMO, ECMO, that means extracorporeal membrane oxygenation. ତାମାନେ ଯେତେବେଳେ ଆମ ଶରୀର ରକ୍ତରେ ସଫିସିଏଣ୍ଟ ଆମାଉଣ୍ଟର ଅକ୍ସିଜେନ ମିଳିପାରେ ନାହିଁ, ସେତେବେଳେ ଆମେ ଗୋଟେ ମେମ୍ବ୍ରେନ୍ ସହାୟତାରେ ସେଇ ବ୍ଲଡଟାକୁ ବାହାରକୁ ଆଣି ସେଥିରେ ଅକ୍ସିଜେନ ମିଶାଇ ଏବଂ ୱେଷ୍ଟ ମାଟେରିଆଲ ହିସାବରେ ସେଥିରେ ଥିବା କାର୍ବନ ଡାଇଅକ୍ସାଇଡକୁ ବାହାର କରି ପୁଣି ଶରୀର ଭିତରକୁ ଫେରାଇ ଦେଇଥାଉ। ସେଇ କାମଟାକୁ କରିବା ଆମର କରିଥାଏ ଏକ୍ମୋ ମେସିନ୍। ତେଣୁକରି ଏଇଟାକୁ ଆମେ କ'ଣ କହିଥାଉ? ଏକ୍ସଟ୍ରା କର୍ପୋରିଆଲ ଲାଇଫ ସପୋର୍ଟ। ତାମାନେ ଶରୀର ବାହାରେ ତାକୁ ଲାଇଫ ସପୋର୍ଟ ଦିଆଯାଇଥାଏ। ଯେମିତି ଅକ୍ସିଜେନ ଯଦି ମନେକର ନ ମିଳିପାରିଲା ଆମ ବ୍ଲଡରେ, ତାକୁ ଆମେ ଅକ୍ସିଜେନ ଭର୍ତ୍ତି କରି ପୁଣି ଶରୀର ଭିତରକୁ ପଠେଇଥାଉ। ତେଣୁକରି ଏଇ କାମଟା ଆମର ଏକ୍ମୋ ମେସିନ୍ କରିଥାଏ। ତାମାନେ ଅକ୍ସିଜେନକୁ, ବ୍ଲଡକୁ ଅକ୍ସିଜେନେଟ୍ କରିଥାଏ ଏଇ ଏକ୍ମୋ ମେସିନ୍ ଶରୀର ବାହାରେ। ଏଟାକୁ କ'ଣ କୁହାଯାଏ? The ECMO machine is similar to heart lungs bypass machine. ତାମାନେ ଲଙ୍ଗସର, ହାର୍ଟ ଲଙ୍ଗର ବାଇପାସ୍ ମେସିନ୍ କୁହାଯାଏ। ବା ଏଇଟା ହାର୍ଟ ଯେଉଁ କାମ କରିଥାଏ, ବ୍ଲଡକୁ ଟାଣିଥାଏ ବା ପମ୍ପ କରିଥାଏ, ଏଇଟା ମଧ୍ୟ ବ୍ଲଡକୁ ବାହାରକୁ ଟାଣି ଆଣିକି ପୁଣି ଶରୀର ଭିତରକୁ ପ୍ରବେଶ କରିଥାଏ ଏବଂ ତାହାକୁ ଲଙ୍ଗସର କାମ ମଧ୍ୟ କରିଥାଏ, ଯାହାକି ଲଙ୍ଗସ ଆମର କ'ଣ କରିଥାଏ? ଗ୍ୟାସିୟସ୍ ଏକ୍ସଚେଞ୍ଜରେ କରିଥାଏ ବା ଇଏ ଆଣିକି ଗ୍ୟାସକୁ, ଅକ୍ସିଜେନକୁ ଆଣିକି ବ୍ଲଡରେ ମିଶେଇକି ପୁଣି ଶରୀର ଭିତରକୁ ଫେରାଉଛି। ତାମାନେ ଏଇଟା ଗୋଟେ କୁହାଯିବ କ'ଣ? କୃତ୍ରିମ ଲଙ୍ଗସ, ମାନେ କୃତ୍ରିମ ଫୁସଫୁସ। ଫର ଏକ୍ଜାମ୍ପଲ, ଯେମିତିକି ଆମର କରୋନା ଭାଇରସ କେସ୍ରେ, କରୋନା ଭାଇରସ ହେଲେ କ'ଣ ହେଉଛି? ଭାଇରସ ଗୁଡ଼ାକ ଆମର ଲଙ୍ଗସକୁ ଖରାପ କରିଦେଉଛନ୍ତି ବା ଇନଫେକ୍ଟ କରିଦେଉଛନ୍ତି। ଆମ ଲଙ୍ଗସକୁ କ'ଣ ବ୍ୟାକ୍ଟେରିଆ, ଭାଇରସ ଆଉ ଫଙ୍ଗାଇ ଏମାନେ ସବୁ ଇନଫେକ୍ଟ କରିଦିଅନ୍ତି। ତେଣୁକରି ଆମର କରୋନା ଭାଇରସ କେସ୍ରେ କ'ଣ, କରୋନା ଭାଇରସ ଆମ ଲଙ୍ଗସକୁ ଖରାପ କରିଦେଉଛି। ତାମାନେ ଲଙ୍ଗସକୁ ଇନଫେକ୍ଟ କରିକି ସେଇଟାକୁ ନିମୋନିଆ କରିଦେଉଛି। ମାନେ ନିମୋନିଆଟା କରୋନା ଭାଇରସ କେସ୍ରେ ହୁ ହୁ ହେଇକି ବଢ଼ିଯାଉଛି। ସେକେଣ୍ଡ ଷ୍ଟ୍ରେନ୍ରେ କରୋନା ଭାଇରସ ଯେଉଁ ଆସିଛି, ସେକେଣ୍ଡ ଷ୍ଟ୍ରେନ୍ଟା, ସେଥିରେ ନିମୋନିଆଟା ଆମର ଜଲ୍ଦି ହେଇଯାଉଛି। ତାମାନେ ଲଙ୍ଗସଟାକୁ ଆଫେକ୍ଟ କରୁଛି। ଲଙ୍ଗସଟା କ'ଣ ହେଇଯାଉଛି? ନିମୋନିଆ ମାନେ ହେଉଛି, ମାନେ ଲଙ୍ଗସଟା ଆମର ସଲିଡିଫାଏ ହେଇଯାଉଛି। ଲଙ୍ଗସଟା ଆମର ଝିଲି ଟାଇପ୍ର, ମାନେ ଜାଲି ଜାଲି ଟାଇପ୍ର, ସେଇଟା ଗ୍ୟାସ୍ ଏକ୍ସଚେଞ୍ଜରେ ସାହାଯ୍ୟ କରେ। ସେଇଟା ଯେତେବେଳେ ନିମୋନିଆରେ ସେଇଟା ଯେତେବେଳେ ସଲିଡିଫାଏ ହେଇଯାଉଛି, ଆଉ ସେ ଗ୍ୟାସ୍ ଏକ୍ସଚେଞ୍ଜ କରିପାରେନି। ତେଣୁକରି ଆମ ବଡି ସଫିସିଏଣ୍ଟ ଆମାଉଣ୍ଟର ଅକ୍ସିଜେନ ପାଇପାରେନି। ସେଇ ସମୟରେ ଆମର ଏଇ ଇକ୍ମୋ ଟ୍ରିଟମେଣ୍ଟଟା କାମ ଦେଇଥାଏ ଏବଂ ଇଏ ଶରୀର ବାହାରକୁ ବ୍ଲଡ ଆଣିକି ସେଇଥିରେ ଅକ୍ସିଜେନ ମିଶେଇକି ପୁଣି ସେଟାକୁ ବଡି ଟେମ୍ପରେଚରରେ ହିଟ୍ କରିଥାଏ ଏବଂ ପୁଣି ତାକୁ ଫେରେଇ ଦେଇଥାଏ। ଇକ୍ମୋ ମେସିନରେ କ'ଣ ଲାଗିଥାଏ? ଫାଷ୍ଟ ଗୋଟେ ପମ୍ପ ଲାଗିଥିବ, ଯୋଉ ପମ୍ପଟା ବ୍ଲଡକୁ ଟାଣିବାକୁ ଆଉ ପୁଣି ଫେରେଇ ଦେବାକୁ ସାହାଯ୍ୟ କରେ ଏବଂ ଆଉ ଗୋଟେ ଲାଗିଥାଏ ଅକ୍ସିଜେନେଟର, ଯୋଉଟାକି ଅକ୍ସିଜେନ ବ୍ଲଡରେ ମିଶେଇବାକୁ ସାହାଯ୍ୟ କରିଥାଏ ଏବଂ କାର୍ବନ ଡାଇଅକ୍ସାଇଡ, ୱେଷ୍ଟ ମ୍ୟାଟେରିଆଲ ଯୋଉଟା ଥାଏ ବ୍ଲଡରେ, ସେଇଟାକୁ ବାହାର କରିବାରେ ସାହାଯ୍ୟ କରିଥାଏ। ତାପରେ ଗୋଟେ ଥାଏ ହିଟ୍ କରିବା ପାଇଁ, ଯାହାକି ବଡି ଟେମ୍ପରେଚର ସହିତ ବ୍ଲଡଟାକୁ ପୁଣି ହିଟ୍ କରିଥାଏ। କାରଣ ନହେଲେ, କାରଣ ଏଇ ବ୍ଲଡଟାକୁ ଆମେ ପୁରା, ଏଇଟା ମାନେ ଗୋଟେ ବହୁତ କ୍ରିଟିକାଲ ଷ୍ଟେଜ୍। କାହିଁକି ନା ବ୍ଲଡଟାକୁ ପୁରା ଭଲ ଭାବରେ ଆଣିକି ତାର ଯେମିତି ଇନଫେକ୍ସନ ନ ହବ ବା ବ୍ଲଡ କ୍ଲଟିଂ ନ ହବ, ପୁଣି ବହୁତ ଗୁଡ଼ିଏ ଟେଷ୍ଟ ଲାଗିଥାଏ। କାରଣ କିଛି ବି ପ୍ରୋବ୍ଲେମ ହେଲେ ଅଲଗା ସାଇଡ୍ ଇଫେକ୍ଟ ପଡ଼ିପାରେ। ତେଣୁକରି ପୁଣି ବ୍ଲଡଟାକୁ ବଡି ଟେମ୍ପରେଚରରେ ହିଟ୍ କରିକି ସେଇଟାକୁ ପୁଣି ଶରୀର ଭିତରକୁ ଫେରି ଦିଆଯାଇଥାଏ। କ'ଣ ଦେଖିବା ଆଉ କ'ଣ କ'ଣ ଅଛି ଏଟାକୁ? ସେଇଥିପାଇଁ ଏଟାକୁ କ'ଣ କୁହାଯାଏ? ଏକ୍ସଟ୍ରା କର୍ପୋରିଆଲ ଲାଇଫ ସପୋର୍ଟ। ତେଣୁକରି ଶରୀର ବାହାରେ ଏଇଟା ଗୋଟେ ଲାଇଫ ସପୋର୍ଟ ଟାଇପର କାମ କରେ। ଦେଖିବା କ'ଣ ଅଛି ତାପରେ। ତ ଏଇଟା କ'ଣ? ଏଇଟା ଯେତେବେଳେ ଲାଷ୍ଟ ଟ୍ରିଟମେଣ୍ଟ ହେଉଛି କରୋନା ଭାଇରସ କେସ୍ରେ, ମନେକର କରୋନା କେସ୍ରେ ଯେତେବେଳେ ସିଭିୟର ହୋଇଯାଉଛି ନିମୋନିଆ, ସେଇ ସମୟରେ ଏଇଟା ଆମର ଲାଷ୍ଟ ଟ୍ରିଟମେଣ୍ଟ ହେଉଛି ଇକ୍ମୋ ମେସିନ୍। ତାମାନେ ଇଏ ଲଙ୍ଗସର ଆଉ ହାର୍ଟର କାମ କରିବ, ସ୍ପେଶିଆଲି ଲଙ୍ଗସର କାମ କରିବ ଏବଂ ଲଙ୍ଗସକୁ ରେଷ୍ଟ ଦେବ ସେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ତେଣୁକରି ଇଏ ଲଙ୍ଗସର କାମ କଲା ଏବଂ ଲଙ୍ଗସଟା ଆମର ରେଷ୍ଟ ନେଲା, ସେଇଟା ତାପରେ ଇମ୍ପ୍ରୁଭମେଣ୍ଟ କରିବ ବା ଯୋଉ ଭାଇରସ ତାକୁ ଆଫେକ୍ଟ କରିଥିବ, ଯୋଉ ଡିଜିଜ୍ ହେଇଥିବ, ଇନଫେକ୍ସନ ହେଇଥିବ, ସେଠୁ ସେ ରିକଭରି କରିବ। ଯେତେ ଜଲ୍ଦି ରିକଭରି କରିବ, ସେଇ ଅନୁସାରେ ଆମର ଏଇ ଟ୍ରିଟମେଣ୍ଟଟା ଲଗାଯାଇଥାଏ। ଏବଂ କ'ଣ ଏଟା ହେଉଛି ଆର୍ଟିଫିସିଆଲ ଭେଣ୍ଟିଲେସନ। ହଁ, ଯେତେବେଳେ କ'ଣ, ଯେତେବେଳେ ଆମର ଆର୍ଟିଫିସିଆଲ ଭେଣ୍ଟିଲେସନ ବା ମେକାନିକାଲ ଭେଣ୍ଟିଲେସନ ଦ୍ୱାରା ଆମର ମଧ୍ୟ ଅକ୍ସିଜେନ ଦିଆଯାଇଥାଏ। ଯେତେବେଳେ ସର୍ଜରୀ କିମ୍ବା ଅପରେସନ କରାଯାଏ, ସେତେବେଳେ ମେକାନିକାଲ ଭେଣ୍ଟିଲେସନ ଦିଆଯାଇଥାଏ ବା ମେକାନିକାଲ ପ୍ରେସର ଦ୍ୱାରା ଆମର ଅକ୍ସିଜେନ ଦିଆଯାଇଥାଏ। ଯେତେବେଳେ ମେକାନିକାଲ ଭେଣ୍ଟିଲେସନ ମଧ୍ୟ କାମ କରେ ନାହିଁ ଅକ୍ସିଜେନ ଦେବା ଆଣିବା କରିବାରେ, ସେତେବେଳେ ଯାଇକି ଆମର ଏଇ ଇକ୍ମୋ ଟ୍ରିଟମେଣ୍ଟଟା ଦିଆଯାଏ। କ'ଣ ଆମର ଇକ୍ମୋ ଟ୍ରିଟମେଣ୍ଟରେ ତାମାନେ ଅକ୍ସିଜେନ ସପ୍ଲାଏ କରାଯାଏ। ଅକ୍ସିଜେନ ଆମେ ଦେଖିବା କ'ଣ, ଅକ୍ସିଜେନଟା କ'ଣ ପାଇଁ ଆମ ବଡିରେ ଦରକାର ହେଇଥାଏ?
ଅକ୍ସିଜେନ ଯେକୌଣସି ଆମର ଶରୀର ଭିତରେ ଅଙ୍ଗ ପ୍ରତ୍ୟଙ୍ଗ ଯେତେ ଗୁଡ଼ିଏ ଅଛି, ହାର୍ଟ, ଲଙ୍ଗସ, କିଡନୀ, ବ୍ରେନ୍, ଏଇସବୁ ଗୁଡ଼ାକୁ କାମ କରିବା ପାଇଁ ତାକୁ ଦରକାର କ'ଣ? ଅକ୍ସିଜେନ ଦରକାର। ମାନେ ତାଙ୍କର ମେଟାବଲିକ ରିଆକ୍ସନ ହଉ କିମ୍ବା ଯେକୌଣସି ରିଆକ୍ସନ ବା ଗ୍ୟାସ୍ ଭିତରେ ଅକ୍ସିଜେନ ଗୁଡ଼ାକ ତାକୁ ବହୁତ ପରିମାଣରେ ଦରକାର ପଡ଼ିଥାଏ। ସେଇଥିପାଇଁ ଆମର ଅକ୍ସିଜେନଟା ବ୍ଲଡ ସହାୟତାରେ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ ଏବଂ ତାର ପୁଷ୍ଟି ପୋଷଣ କରିଥାଏ। ଆଉ କ'ଣ? ଆମେ ଫୁଡ ମଲିକୁଲ ଖାଉଛନ୍ତି, ଖାଦ୍ୟ ଖାଉଛନ୍ତି, ସେ ଫୁଡ ମଲିକୁଲକୁ ଭାଙ୍ଗିକି ବା ଦହନ କରି ଆମର ଅକ୍ସିଜେନ କ'ଣ ଦହନରେ ସହାୟତା ହେଇଥାଏ। ଏବଂ ସେପରିକି ଫୁଡ ଡାଇଜେସନରେ ମଧ୍ୟ ବହୁତ ପରିମାଣରେ ଅକ୍ସିଜେନ ଦରକାର ହେଇଥାଏ। କିପରିକି ଫୁଡ ମଲିକୁଲକୁ ବ୍ରେକଡାଉନ କରିକିରି ସେଥିରୁ ଏନର୍ଜି ବାହାର କରିବାରେ ମଧ୍ୟ ଏଇ ଅକ୍ସିଜେନଟା ସାହାଯ୍ୟ କରିଥାଏ। ଆମ ଶରୀରରେ ଖାଦ୍ୟଟା ଯାଇକି କ'ଣ ହୁଏ କି, ଖାଦ୍ୟଟା ଯାଇକି ସେଇଟା ବ୍ରେକଡାଉନ ହୋଇକି ଖାଦ୍ୟ ହଜମ ହୁଏ। ଯେଉଁଗୁଡ଼ା ହଜମ ହୁଏ ମାନେ ବ୍ରେକଡାଉନ ହୁଏ, ଖାଦ୍ୟ ଗୁଡ଼ିକ ଛୋଟ ଛୋଟ ମଲିକୁଲରେ ପରିଣତ ହୁଏ। ତାପରେ ସେଗୁଡ଼ିକ ସବୁ ଆବଜର୍ଭ ହେଇଥାଏ। ସେଇଗୁଡ଼ିକ ତାପରେ ଯାଇକିରି କ'ଣ ହେଇଥାଏ? ମେଟାବଲିକ ରିଆକ୍ସନ ହୁଏ। ତାମାନେ ଅକ୍ସିଜେନ ତା ସହିତ ରିଆକ୍ସନ କରିକି ସେଇଥିରୁ ଏନର୍ଜି ନିର୍ଗତ ହେଇଥାଏ, ଯୋଉଟାକି ଏନର୍ଜି ଆଉ କାର୍ବନ ଡାଇଅକ୍ସାଇଡ ନିର୍ଗତ ହୋଇଥାଏ। କାର୍ବନ ଡାଇଅକ୍ସାଇଡଟା ପୁଣି ଫେରି ଆସିକି ଆମର ଶ୍ୱାସକ୍ରିୟା ସାହାଯ୍ୟରେ ବାହାରକୁ ବାହାରି ଯାଇଥାଏ ଏବଂ ସେ ଏନର୍ଜିଟା ଆମର ଏଟିପି ଫର୍ମରେ ବାହାରିଥାଏ। କ'ଣ? ଏଟିପି, ଆଡେନୋସାଇନ୍ ଟ୍ରାଇଫସଫେଟ୍। ଏଇଟା ଆକାରରେ, ଏଟିପିଟା ଆକାରରେ ଆମର ଶରୀରର କ'ଣ ପ୍ରତ୍ୟେକ ସେଲରେ ସେଇଟା ସଞ୍ଚିତ ହେଇକି ରହିଥାଏ। ଯେତେବେଳେ ପୁଣି ୱାର୍କଆଉଟ୍ କରନ୍ତି ବା କାମ, ସେଇଟା ଏଟିପି ଆକାରରେ ସଞ୍ଚିତ ହୋଇଥାଏ। ଯେତେବେଳେ ଆମେ କାମ କରନ୍ତି, ସେଇଥିରୁ ପୁଣି ଏଟିପିଟା ବା ଶକ୍ତି ଖର୍ଚ୍ଚ ହୋଇଥାଏ। ଏହି ପ୍ରକାରରେ ଆମର ଖାଦ୍ୟ ହଜମ ଏବଂ ଅକ୍ସିଜେନ ମଧ୍ୟ। ତେଣୁକରି ତାମାନେ ଅକ୍ସିଜେନଟା ଆମର ବହୁଳ ପରିମାଣରେ ଶରୀରରେ ଦରକାର ପଡ଼ିଥାଏ ସବୁ ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ପାଇଁ ଏବଂ ସବୁ ମେଟାବଲିକ ରିଆକ୍ସନ ହେବା ପାଇଁ। ଏଇଥିପାଇଁ ଅକ୍ସିଜେନ ଆମର ଦରକାର ପଡ଼ିଥାଏ। ଏବଂ କ'ଣ କ'ଣ ଦେଖିବା? ଆମର ହେଉଛି କାର୍ବନ ଡାଇଅକ୍ସାଇଡ ବଡି ପାଇଁ ୱେଷ୍ଟ ପ୍ରଡକ୍ଟ, ଯୋଉଟାକି ଆମେ ଶ୍ୱାସକ୍ରିୟାରେ ବାହାରକୁ ବାହାର କରିଦେଇଥାଉ। କ'ଣ? ଲଙ୍ଗସ ଆମର କ'ଣ କରିଥାଏ? ଅକ୍ସିଜେନକୁ ଭିତରକୁ ଏଣ୍ଟ୍ରି କରିଥାଏ ଏବଂ କାର୍ବନ ଡାଇଅକ୍ସାଇଡକୁ ବାହାରକୁ ବାହାର କରିବାରେ ସହାୟତା କରେ। ତାପରେ ଦେଖିବା କ'ଣ? ଅକ୍ସିଜେନ ତାମାନେ ମେଟାବଲିକ ରିଆକ୍ସନ, ସବୁ ରିଆକ୍ସନରେ ଦରକାର ପଡ଼ିଥାଏ। ଏବଂ ଯେତେବେଳେ ଅକ୍ସିଜେନଟା ବେଶୀ ନ ମିଳିପାରିବ, କ'ଣ କ'ଣ ହବ? ଆମର ବ୍ରେଥିଂ ମାନେ ଶ୍ୱାସକ୍ରିୟାଟା ବେଶୀ ଜୋରରେ ହବ, ରାପିଡ ବ୍ରେଥିଂ, ସର୍ଟନେସ୍ ବ୍ରେଥ୍ ମାନେ ଛୋଟ ଶ୍ୱାସକ୍ରିୟା, ମାନେ ଫେ ଫେ ହୋଇଯିବା, ଏଇ ପ୍ରକାର। ଏବଂ ଆଉ କ'ଣ? ଫାଷ୍ଟ ହାର୍ଟ ରେଟ୍ଟା ମଧ୍ୟ ବହୁତ ବଢ଼ିଯାଇଥାଏ। କଫିଂ ମାନେ କାଶ, ଛିଙ୍କ, ସ୍ୱେଟିଂ ଏବଂ କନଫ୍ୟୁଜନ ମଧ୍ୟ। ତେଣୁକରି ଅକ୍ସିଜେନର ଆବସେନ୍ସରେ ଆମର ଶରୀରରେ ବହୁତ ଗୁଡ଼ିଏ ଲକ୍ଷଣ ଦେଖାଯାଇଥାଏ। ଏବଂ କ'ଣ ବେଶୀ ଯଦି ହେଭି ପରିମାଣରେ ଯଦି ନ ମିଳିବ ଅକ୍ସିଜେନ, ତାହେଲେ ଆମ ସ୍କିନ୍ର କଲର୍ ମଧ୍ୟ ଚେଞ୍ଜ ହେଇଯିବ, ସ୍କିନ୍ କଲର୍ ମଧ୍ୟ ଡାର୍କ ହେଇଯିବ। ଏବଂ ଅକ୍ସିଜେନ ଆମର ବ୍ଲଡ ସହିତ ମିଶିକି ଯାଇଥାଏ ଏବଂ ରେଡ୍ ବ୍ଲଡ ସେଲ୍ ଯେଉଁ ଅଛି ଆମ ବ୍ଲଡରେ, ସେଇ ସହିତ ମିଶିଥାଏ, ଯେଉଁଟାକୁ ଅକ୍ସିଜେନ ହିମୋଗ୍ଲୋବିନ୍ ମିଶିକି ହୋଇଥାଏ ଅକ୍ସି ହିମୋଗ୍ଲୋବିନ୍। ଏହି ସହାୟତାରେ ଆମର ବ୍ଲଡଟା ଯାଇଥାଏ ଶରୀର। ଏବଂ ଦେଖିବା ତାପରେ କ'ଣ? ଏକ୍ମୋ ମେସିନ୍। ଏକ୍ମୋ ତେଣୁକରି କେତେବେଳେ କେତେବେଳେ ଆମର ଏକ୍ମୋ ମେସିନ୍ଟା ଦରକାର ପଡ଼ିଥାଏ। କେତେବେଳେ ଦେଖିବା, ଯେତେବେଳେ ବାର୍ଥ ଡିଫେକ୍ଟ ଅଫ୍ ହାର୍ଟ, ଯେତେବେଳେ କୌଣସି ଶିଶୁ ଯଦି ହାର୍ଟର ଡିଫେକ୍ଟ ନେଇକି ଜନ୍ମ ହେଇଥିବ, ତାମାନେ ସେଇ ସମୟରେ ମଧ୍ୟ ଆମର ଏକ୍ମୋ ମେସିନ୍। ଏକ୍ମୋ ମେସିନ୍ଟା ଛୋଟ ପିଲାମାନଙ୍କୁ ମଧ୍ୟ ଦିଆଯାଏ। ଯେତେବେଳେ ହାର୍ଟ ଯଦି ୱିକ୍ ଥିବ, ସେଇ ସମୟରେ ମଧ୍ୟ ଡିଫେକ୍ଟ ମାନେ ବାର୍ଥ ସମୟରେ ଯଦି ହାର୍ଟର କିଛି ଡିଫେକ୍ଟ ଥିବ। ଆଉ କେଉଁ ସମୟରେ? ସିଭିୟର ନିମୋନିଆ, ଯେତେବେଳେ ନିମୋନିଆ ହବ ବା ଲଙ୍ଗସଟା ଆମର ଖରାପ ହେଇଯାଇଥିବ ବା ସଲିଡିଫାଇ ହେଇଯାଇଥିବ। ନିମୋନିଆରେ କ'ଣ ହୁଏ? ଆମ ହାର୍ଟଟା, ସରି ସରି, ଆମର ଲଙ୍ଗସଟା ଆମର ସଲିଡିଫାଇ ହେଇଯାଇଥାଏ, ସେଇ ସମୟରେ ମଧ୍ୟ ଯାଏ। ଆଉ ସିଭିୟର ଏୟାର ବ୍ରେକ୍ ପ୍ରୋବ୍ଲେମ, ଯଦି ଏୟାର ଲିକ୍, ହଁ, ଏୟାର ଲିକ୍ ପ୍ରୋବ୍ଲେମ, ଯଦି କୌଣସି ଏୟାର ଲିକ୍ ପ୍ରୋବ୍ଲେମ ହୁଏ, ସେଇ ସମୟରେ ମଧ୍ୟ ଦିଆଯାଏ। ଶ୍ୱାସ ରୋଗରେ ଜେନେରାଲି ଏଇଟାକୁ ଆମର ଦିଆଯାଇଥାଏ ବା ଯେତେବେଳେ ଆମର ଗ୍ୟାସ୍ ଏକ୍ସଚେଞ୍ଜ ହୋଇପାରେ ନାହିଁ କିମ୍ବା ହାର୍ଟର ଡିଫେକ୍ଟ ହୁଏ, ସେଇ ସମୟରେ ଜେନେରାଲି ଦିଆଯାଏ। ହାର୍ଟ ଡିଫେକ୍ଟ ଏବଂ ରେସ୍ପିରେଟୋରୀ ଡିଜିଜ୍ ଏବଂ ଲଙ୍ଗସ ଡିଫେକ୍ଟ, ଲଙ୍ଗସର ଯଦି କିଛି ପ୍ରୋବ୍ଲେମ ହେଲା ସେଇ ସମୟ। ଆଉ କ'ଣ? High blood pressure, blood pressure ବଢ଼ିଗଲେ ମଧ୍ୟ ଆର୍ଟେରୀରେ ଲଙ୍ଗସ ଯୋଗୁରୁ, ତେଣୁକରି ସେଇ ସମୟରେ ମଧ୍ୟ ଏହାକୁ ଦିଆଯାଇଥାଏ। ଲଙ୍ଗସର ଆର୍ଟେରୀ ଥିବା ଭେନ୍ ବା ଆର୍ଟେରୀ ଯେଉଁଗୁଡ଼ା ବ୍ଲଡ ସପ୍ଲାଏ ହୁଏ ବା ଗ୍ୟାସ୍ ଏକ୍ସଚେଞ୍ଜ ହୁଏ, ସେଇଥିରେ ଯଦି କିଛି ପ୍ରୋବ୍ଲେମ ହେଲା, ସେଇ ସମୟରେ ମଧ୍ୟ ଦିଆଯାଏ। ଇକ୍ମୋ ମେସିନ୍ର ରିସ୍କ କ'ଣ କ'ଣ ଅଛି?
ବ୍ଲିଡ଼ିଂ, ଏଇଟା ଯେହେତୁ ଆମେ ବ୍ଲଡ଼ଟାକୁ ବାହାରକୁ ଆଣିକି ସେଇଟାକୁ ଅକ୍ସିଜେନ୍ କରିକି ପୁଣି ଫେରୁଛନ୍ତି, ତେବେ ସେଥିରେ ବହୁତ ଗୁଡ଼ିଏ ରିସ୍କ ଥାଏ, ଯେମିତିକି ବ୍ଲିଡ଼ିଂ ହେବା କିମ୍ବା ବ୍ଲଡ଼ କ୍ଲଟ୍ ହେବା ଏବଂ ଇନଫେକ୍ସନ୍, ବ୍ଲଡ଼ରେ କୌଣସି ଇନଫେକ୍ସନ୍ ହେବା। ତେଣୁକରି ଏଇ ଇକ୍ମୋ ଟ୍ରିଟମେଣ୍ଟଟା ସମୟରେ ବହୁତ ବିଭାଗର ଡକ୍ଟର ସେଇଥିରେ ନିଯୁକ୍ତ ଥାନ୍ତି। କାର୍ଡ଼ିଓଲୋଜିଷ୍ଟ, ଅର୍ଥୋପେଡ଼ିକ୍ସ, ପାଥୋଲୋଜି, ସବୁ ପ୍ରକାରର ଡକ୍ଟର ମାନେ ସେଠାରେ ଆଭେଲେବଲ୍ ଥାନ୍ତି। ଏଇ ଇକ୍ମୋ ମେସିନ୍ଟା ସେତେ ଦାମ ନାହିଁ କାହିଁକି? କିନ୍ତୁ ଏଇଟା ବେଶୀ ଏକ୍ସପେନ୍ସିଭ୍ କ'ଣ ପାଇଁ? କାରଣ ଏଇଟା ବହୁତ ବିଭାଗର ଡକ୍ଟର, ନର୍ସ, ଷ୍ଟାଫ୍ ଏବଂ ଆଟେଣ୍ଡାଣ୍ଟ ଏବଂ କ'ଣ ଲାବୋରେଟୋରୀ ଟେକ୍ନିସିଆନ୍, ଏଗୁଡ଼ିକ ବହୁତ ଗୁଡ଼ିଏ ଷ୍ଟାଫ୍ ନିଯୁକ୍ତ ଥାନ୍ତି ଏବଂ ଏଥିରେ ବହୁତ ଗୁଡ଼ିଏ କିଟ୍ ଗୁଡ଼ିଏ ବ୍ୟବହାର କରାଯାଇଥାଏ, ଯେଉଁ କିଟ୍ ଗୁଡ଼ାକ ବହୁତ ଗୁଡ଼ିକ ଏକ୍ସପେନ୍ସିଭ୍ ଥାଏ। 3 ଲକ୍ଷ, 4 ଲକ୍ଷ ମଧ୍ୟ ଗୋଟେ ଗୋଟେ କିଟ୍ ଥାଏ, ଯେଉଁଗୁଡ଼ାକ କି କନଜ୍ୟୁମେବଲ୍। ସେଗୁଡ଼ାକ ଗୋଟେ ୱାନ୍ସ ଟାଇମ୍ ୟୁଜ୍ କରାଯାଏ ଏବଂ ସେଇଗୁଡ଼ାକ ପୁଣି ଫର୍ ଏକ୍ଜାମ୍ପଲ୍, ମନେକର ଗୋଟେ ପେସେଣ୍ଟର ନିମୋନିଆ ବହୁତ ପରସେଣ୍ଟ ହେଇଯାଇଛି, ମାନେ ନିମୋନିଆଟା କେତେ ପରସେଣ୍ଟ ରହିଛି, ସେଇ ଅନୁସାରେ ପୁଣି କେତେ ସମୟ ଧରି ଇକ୍ମୋ ଟ୍ରିଟମେଣ୍ଟଟା କରାଯିବ ତା ଉପରେ ଡିପେଣ୍ଡ କରେ। ଯଦି ମନେକର 80-90%, ମାନେ ପ୍ରାୟତଃ 70% ଉପରକୁ ଯଦି ହେଇଯାଇଛି ନିମୋନିଆ, ତାହେଲେ ସେଇଟା ବହୁତ ଟାଇମ୍ ଲାଗିବ। ଯଦି 10%, 20% ଲାଗିଛି, କମ୍ ସମୟରେ ଇକ୍ମୋ ଟ୍ରିଟମେଣ୍ଟ ଆମର କରାଯିବ। ଇକ୍ମୋ କ'ଣ କରିବ? ସେ ବ୍ଲଡ଼କୁ ପ୍ୟୁରିଫାଏ କରିକି ବା ଅକ୍ସିଜେନ୍ କରିକି ବ୍ଲଡ଼ ଶରୀର ଭିତରକୁ ପଠାଇବ ଏବଂ ସେହି ସମୟରେ ହାର୍ଟ, ଲଙ୍ଗସ ଏ ଦୁଇଟା ରେଷ୍ଟ ନେବେ। ତା ଦ୍ୱାରା, ରେଷ୍ଟ ନେବା ଦ୍ୱାରା ସେମାନେ ପୁଣି ରିକଭରି କରିବେ। ଯେଉଁ ଇନଫେକ୍ସନ୍ ହେଇଥିବ, ସେଇଠୁ ପୁଣି ରିକଭରି କରିକି ପୁଣି କାମ କରିବା ଆରମ୍ଭ କରିବେ। ସେଇ ଇମ୍ପ୍ରୁଭମେଣ୍ଟକୁ ଦେଖିକି ଇକ୍ମୋ ଟ୍ରିଟମେଣ୍ଟଟା କରାଯାଏ ଏବଂ କେତେ ସମୟ ଧରି ସେ ଇକ୍ମୋ ଟ୍ରିଟମେଣ୍ଟ କରାଯିବ, ତା ଉପରେ ସେଇଟା ଡିପେଣ୍ଡ କରିଥାଏ। ତାପରେ ଦେଖିବା କ'ଣ ଇକ୍ମୋ କେତେବେଳେ କେତେବେଳେ ଇକ୍ମୋ ରିକ୍ୱାୟାର୍ଡ କରିଥାଏ? ଯେତେବେଳେ ଅକ୍ସିଜେନ୍ ଆମ ବଡି ପାଇପାରିନଥାଏ, ସଫିସିଏଣ୍ଟ ଆମାଉଣ୍ଟର ଅକ୍ସିଜେନ୍ ଆମ ବଡି ପାଇପାରିନଥାଏ ସେଇ ସମୟ। ଆଉ କେଉଁ ସମୟରେ? ଯେତେବେଳେ କାର୍ବନ ଡାଇଅକ୍ସାଇଡ ଆମ ବଡି ଭିତରୁ ବାହାରକୁ ବାହାରି ପାରିନଥାଏ, ସେଇ ସମୟରେ ମଧ୍ୟ ଲାଗିଥାଏ। ଆଉ କେଉଁ ସମୟରେ? Heart does not pump sufficient amount of blood which amount required body. Body ଯେତେ ଆମାଉଣ୍ଟର କ'ଣ ହଁ, ଯେତେ ଆମାଉଣ୍ଟର ବ୍ଲଡ ପମ୍ପ କରିବା କଥା, ବଡି ଯେତେ ଆମାଉଣ୍ଟର ବ୍ଲଡ ପମ୍ପ କରିବା କଥା, ସେତିକି ଆମାଉଣ୍ଟର ଯଦି ନ କରିପାରେ, ସେଇ ସମୟରେ ମଧ୍ୟ ଆମର ଇକ୍ମୋ ମେସିନଟା ରିକ୍ୱାୟାର୍ଡ କରିଥାଏ। ଆଉ କେଉଁ ସମୟରେ? ଲଙ୍ଗସ ସଲିଡିଫାଏ, ଲଙ୍ଗସଟା ଯେତେବେଳେ ଆଫେକ୍ଟ ହୋଇଥିବ ବା ନିମୋନିଆ ହେଇଥିବ, ନିମୋନିଆ କେସ୍ରେ ମଧ୍ୟ ଦିଆଯାଏ ଇକ୍ମୋ ଟ୍ରିଟମେଣ୍ଟ, ଯେତେବେଳେ ଲାଷ୍ଟ ଷ୍ଟେଜ୍ ଟ୍ରିଟମେଣ୍ଟ, ତାମାନେ ୟା ପରେ ଆଉ କିଛି ନାହିଁ। ତାପରେ କ'ଣ ଇକ୍ମୋ ଟ୍ରିଟମେଣ୍ଟ କରାହେଉଛି ଏବଂ ହାର୍ଟକୁ ରେଷ୍ଟ ଦିଆହେଉଛି ବା ଲଙ୍ଗସକୁ ରେଷ୍ଟ ଦିଆହେଉଛି। ତାପରେ ଆମେ କ'ଣ କରିପାରିବା? ହାର୍ଟ କିମ୍ବା ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟେସନ ମଧ୍ୟ କରିପାରିବା। ତେଣୁକରି ଏଗୁଡ଼ାକ ବହୁତ ଏକ୍ସପେନ୍ସିଭ, ଏଗୁଡ଼ାକ ଏମିତି ବି ଗ୍ୟାରେଣ୍ଟି ନାହିଁ। ତେଣୁକରି ଗୋଟେ ହାର୍ଟ ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟେସନ ବା ଗୋଟିଏ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ ସେତେବେଳେ କରାଯାଏ, ଯେତେବେଳେ ଆଉ କୌଣସି ଚାରା ନଥିବ। ତେଣୁକରି ଏଇ ସମୟରେ ମଧ୍ୟ ଇକ୍ମୋଟା ହେଉଛି ବହୁତ ଗୋଟେ କ୍ରିଟିକାଲ ଗୋଟେ ଟ୍ରିଟମେଣ୍ଟ। ତେଣୁକରି ଆମେ ବ୍ଲଡ଼ଟାକୁ ବହୁତ ରିସ୍କରେ ଥାଏ, କାରଣ ଏଇଟା ବହୁତ କାଳେ ଇନଫେକ୍ସନ୍ ହେବ କିମ୍ବା ବ୍ଲଡ଼ କ୍ଲଟ୍ ହେବ, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥାଏ। ସେଇଥିପାଇଁ ପ୍ରତି ଘଣ୍ଟାରେ ମଧ୍ୟ ଗୋଟେ ଗୋଟେ ଟେଷ୍ଟ ଚାଲିଥିବ ପ୍ରତି ପ୍ରକାର। ଡେଲି ମଧ୍ୟ 24 ଆୱାର ଡକ୍ଟର ଆଲର୍ଟମେଣ୍ଟ ଥିବେ, କାରଣ ସେ ଦେଖୁଥିବେ କାଳେ ଅଲଗା ସାଇଡ୍ ଇଫେକ୍ଟ, ବହୁତ ପ୍ରକାର ସାଇଡ୍ ଇଫେକ୍ଟ ହୁଏ। ଆମର ଜେନେରାଲି କ'ଣ କରାଯାଏ? ବ୍ଲଡ଼ଟା ନେକ୍ ରିଜନରେ ଛଡ଼ାଯାଏ ବା ଦୁଇ ପ୍ରକାର ଅଛି ଆମର ଇକ୍ମୋ ଟ୍ରିଟମେଣ୍ଟ। ଯେଉଁ ସମୟରେ କେବଳ ହାର୍ଟ କାମ କରୁନଥିବ, ନାଇଁ, ସରି, ଯେତେବେଳେ ହାର୍ଟ, ଲଙ୍ଗସ ଦୁଇଟା ଯାକ କାମ କରୁନଥିବ, ସେତେବେଳେ ଗୋଟେ ଟ୍ରିଟମେଣ୍ଟ ଦିଆଯାଏ। ଆଉ ଯେତେବେଳେ ହାର୍ଟ କାମ କରୁଥିବ, ମାନେ ହାର୍ଟ ବ୍ଲଡ ପମ୍ପ କରିପାରୁଥିବ କିନ୍ତୁ ଲଙ୍ଗସ ଆମର କାମ କରୁନଥିବ, ସେତେବେଳେ ଆଉ ଗୋଟେ ଟ୍ରିଟମେଣ୍ଟ ଦିଆଯାଏ। ସେଇଟା ଆମେ ଆଲୋଚନା କରିବା ଟାଇପ୍ସ ଅଫ୍ ଇକ୍ମୋ ଟ୍ରିଟମେଣ୍ଟ ଯେତେବେଳେ ଦେଖିବା ସେତେବେଳେ। ଆଉ କ'ଣ ଅଛି? ବ୍ଲଡଟାକୁ ତାମାନେ ବାହାରକୁ ଆଣି ପରିଷ୍କାର କରି ସେଥିରେ ଅକ୍ସିଜେନ ଭର୍ତ୍ତି କରି ଏବଂ କାର୍ବନ ଡାଇଅକ୍ସାଇଡ ବାହାରି ସେଟାକୁ ପୁଣି ଫେରେଇ ଦିଆଯାଏ। ଏବଂ କ'ଣ, ହଁ, ଆମର ସବୁ ଅର୍ଗାନ ତେଣୁକରି ଦରକାର କରିଥାନ୍ତି ଅକ୍ସିଜେନ। ତେଣୁକରି ଅକ୍ସିଜେନଟା ଗୋଟେ essential element for our body. ତେଣୁକରି ଇକ୍ମୋ ଟ୍ରିଟମେଣ୍ଟ ବା ଆମର ସେତେ ପର୍ଯ୍ୟନ୍ତ ଚାଲୁ ରଖାଯିବ, ଯେତେ ପର୍ଯ୍ୟନ୍ତ ଆମର ହାର୍ଟ କିମ୍ବା ଲଙ୍ଗସ ଇମ୍ପ୍ରୁଭମେଣ୍ଟ ନ କରିଛନ୍ତି। ତେଣୁକରି ତାଙ୍କ ଇମ୍ପ୍ରୁଭମେଣ୍ଟ ଉପରେ ଡିପେଣ୍ଡ କରେ ଏହା କେତେ ସମୟ ଲାଗି ରହିବ। 3 ୱିକ୍, 4 ୱିକ୍, ଯାହାର ଯଦି କମ୍ ପରସେଣ୍ଟ ନିମୋନିଆ ହେଇଥିବ, ସେଟା ଜଲ୍ଦି ରିକଭରି ହେଇଯିବ। ତାପରେ ଇକ୍ମୋ ଟ୍ରିଟମେଣ୍ଟକୁ ଏହିପରି ଭାବରେ କରାଯାଇଥାଏ। ଆଉ କ'ଣ ଦେଖିବା? କ'ଣ ଆମର ଯେତେବେଳେ ଆସୁଛି, ମୋ ସେକେଣ୍ଡ ଷ୍ଟ୍ରେନ୍ଟା ଆସୁଛି, ଆମର ଏଇଟା ଜଲ୍ଦି ହେଇଯାଉଛି। କାରଣ ଦେଖ, ଯେମିତିକି ଆମେ ଦେଖିଲେ ଆମର ନର୍ମାଲି ଆମର ଯେବେଠୁ କାଶ, ଛିଙ୍କ, ମନେକର ଫର ଏକ୍ଜାମ୍ପଲ, ଯେମିତି ଏଖୁଣି ଲୋକାଲରେ ବହୁତ ଜୋରରେ ମାନେ କରୋନା ଭାଇରସଟା ଆଫେକ୍ଟ କରୁଛି।
ଯେତେବେଳେ ଫର ଏକ୍ଜାମ୍ପଲ ଆମେ ଭାବୁଛନ୍ତି ଯେ କାଶ ହେଲା, ଟିକେ ଛିଙ୍କ ହେଲା, ଆମେ ଭାବୁଛନ୍ତି ଯେ କାଲି ଛାତ ଉପରେ ଶୋଇ ପଡ଼ିଥିଲି କିମ୍ବା ଆଇସ୍କ୍ରିମ୍ ଖାଇ ଦେଇଥିଲି କିମ୍ବା ଏସି ଭିତରେ ଶୋଇ ପଡ଼ିଥିଲି ବୋଲି ଏଇ କାରଣ ଯୋଗୁଁ ମୋର ଥଣ୍ଡା କାଶ ହେଇଯାଉଛି। ତେଣୁକରି ଲୋକମାନେ ଏଟାକୁ ନେଗ୍ଲେକ୍ଟ କରିଦେଉଛନ୍ତି। ତେଣୁକରି ସେଇ ଦିନରୁ ହିଁ ଆମର ଲଙ୍ଗସଟା ଆଫେକ୍ଟ କରିବା ହେଉଛି। ତେଣୁକରି ଯେକୌଣସି ସମୟରେ ଯଦି ଥଣ୍ଡା, କାଶ, ଛିଙ୍କ କିମ୍ବା ଥଣ୍ଡାର କୌଣସି ଲକ୍ଷଣ କିମ୍ବା କରୋନାର କୌଣସି ଲକ୍ଷଣ ଦେଖାଗଲା, ସେଇ ସମୟରେ ଟ୍ରିଟମେଣ୍ଟ କରିବାଟା ଭଲ। କାରଣ ଡେରି କଲେ ଆମ ଲଙ୍ଗସଟା ଆଫେକ୍ଟ ହେଇଯାଉଛି। ତେଣୁକରି ଫାଷ୍ଟ ଫାଷ୍ଟ ଯଦି ଆମେ ଟ୍ରିଟମେଣ୍ଟ କରି ଟେଷ୍ଟ କରିବା ଏବଂ ଜାଣିପାରିବା, ଯେକୌଣସି କାଶ କିମ୍ବା ଛିଙ୍କ ହେଲେ ଆମେ ଭାବି ନେଇଯିବା ଯେ ଏଇଟା କରୋନା ଭାଇରସ। ତେଣୁକରି ତାକୁ ଆମେ ଟେଷ୍ଟ ଜଲ୍ଦି କରିବାକୁ ପଡ଼ିବ। ଟେଷ୍ଟ କରିକି ଆମେ ତାର ଯାହା ମେଡ଼ିସିନ ଅଛି, ସେଇ ପ୍ରୋସିଜର ଆମେ ଫଲୋ କଲେ ହୁଏତ ଆମେ ଭଲ ହେଇଯାଇପାରିବା। କାରଣ ଯଦି ଡେରି କରିଦେବା, ଆମ ଲଙ୍ଗସ ଆଫେକ୍ଟ ହେଇଯାଉଛି। ଲଙ୍ଗସ ଆଫେକ୍ଟ ହୋଇକିରି ଯେତେବେଳେ ଆମେ ପୁରା ସିଭିୟର କଣ୍ଡିସନ, ଅକ୍ସିଜେନ୍ ନିଡ୍ କରୁଛନ୍ତି, ଅକ୍ସିଜେନ୍ ଯାଇପାରୁନି, ସେଇ ସମୟରେ ବହୁତ ଲୋକ ଯାଇକି ମେଡ଼ିକାଲ ଯାଉଛନ୍ତି ବା ଟେଷ୍ଟ କରୁଛନ୍ତି। ତାପରେ ସେଇ ସମୟରେ କ'ଣ ହେଉଛି? ଆମର ନିମୋନିଆଟା ସେଇ ବେଳକୁ 70-80% ହେଇଯାଉଛି। ତେଣୁକରି ପେସେଣ୍ଟକୁ ବଞ୍ଚାଇବା ଅସମ୍ଭବ ହେଉଛି। ଯେତେବେଳେ କମ୍ ପରସେଣ୍ଟ ହେଇଥିବ, ସେତେବେଳେ ଇକ୍ମୋ ଟ୍ରିଟମେଣ୍ଟ ସହାୟତାରେ ମଧ୍ୟ ବଞ୍ଚେଇ ହେବ ବା ମେଡ଼ିସିନ ସହାୟତାରେ ବା ମେକାନିକାଲ ଭେଣ୍ଟିଲେଟର ସହାୟତାରେ ଅକ୍ସିଜେନ୍ ଦେଇକି ମଧ୍ୟ ବଞ୍ଚେଇ ହେବ। ତେଣୁକରି ସତର୍କ ରୁହନ୍ତୁ ଏବଂ ଯେତେବେଳେ ଥଣ୍ଡା କାଶ ହେଉଛି, ଟେଷ୍ଟ କରିବାଟା ଭଲ। କାରଣ ମାସେ 2 ମାସ ଭିତରେ ମଧ୍ୟ ଟେଷ୍ଟ ଚାଲୁ ରଖିଲେ ମଧ୍ୟ ଭଲ। ତେଣୁକରି ଦେଖିବା କ'ଣ ଆଉ ଅଛି। ତାପରେ ଦେଖିବା ଟାଇପ୍ସ ଅଫ୍ ଇକ୍ମୋ। ତାମାନେ ଇକ୍ମୋ ମେସିନ୍ କେତେ ପ୍ରକାର ଅଛି, କ'ଣ କ'ଣ କାମ କରିଥାଏ। ଆମର ଦୁଇ ପ୍ରକାର ଇକ୍ମୋ ମେସିନ୍ ଅଛି। ଗୋଟେ ଅଛି VA, ମାନେ ଭେନୋ ଆର୍ଟେରିଆଲ, ଆଉ ଗୋଟେ ଅଛି ଭେନୋ ଭେନସ୍। VA ଆଉ ଗୋଟେ ଅଛି VV। VA means veno arterial ଏବଂ VV means veno venous. VA ମାନେ ଭେନୋ ଆର୍ଟେରିଆଲ। ଭେନୋ ଆର୍ଟେରିଆଲ ମାନେ କ'ଣ? ଏଟା ହେଉଛି the ECMO used for heart and lung support. ତାମାନେ ଭେନୋ ଆର୍ଟେରିଆଲଟା ଆମର ହାର୍ଟ ଲଙ୍ଗସ ଦୁଇଟା ଯାକୁ ସପୋର୍ଟ କରିବା ପାଇଁ ସେ ମେସିନଟା ଥାଏ। ଏବଂ ଭେନୋ ଭେନସଟା କ'ଣ ହେଇଥାଏ? ଭେନୋ ଭେନସଟା ଆମର କେବଳ ଲଙ୍ଗସକୁ ସପୋର୍ଟ କରିବା ପାଇଁ ବ୍ୟବହାର କରାଯାଇଥାଏ। ଫାର୍ଷ୍ଟ ଦେଖିବା VA। VA provide support for patient heart and lungs by allowing patient blood without going through patient heart. ତାମାନେ ଏଇଟା କ'ଣ କରିଥାଏ? ତାମାନେ ଏଇଟା ବ୍ଲଡଟାକୁ ଆମର ଡ୍ର କରିଥାଏ ଇକ୍ମୋ ମେସିନ୍ ଏବଂ ହାର୍ଟକୁ ମଧ୍ୟ ବ୍ଲଡଟାକୁ ଦେଇନଥାଏ। ସେ ବ୍ଲଡଟାକୁ ନିଜେ ଟାଣି ଆଣିଥାଏ ଏବଂ ଶରୀର ଭିତରେ ନିଜେ ଟାଣି ଦେଇଥାଏ, ଛାଡ଼ି ଦେଇଥାଏ। ତେଣୁକରି ହାର୍ଟ ଏବଂ ଲଙ୍ଗସ ଦୁଇଟା ଯାକ ଏଇ VA ବା ଭେନୋ ଆର୍ଟେରିଆଲ ଇକ୍ମୋ ମେସିନ୍ ସହାୟତାରେ ହାର୍ଟ ଏବଂ ଲଙ୍ଗସ ଦୁଇଟା ଯାକୁ ହିଁ ରେଷ୍ଟ ଦିଆଯାଇଥାଏ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। କାରଣ ଦୁଇଟା ଯାକ ଯେତେବେଳେ ଆଫେକ୍ଟ ହୋଇଥିବ ବା କାମ କରୁନଥିବ ହାର୍ଟ ଲଙ୍ଗସ, ସେଇ ସମୟରେ ଆମର ଭେନୋ ଆର୍ଟେରିଆଲ ଟ୍ରିଟମେଣ୍ଟ କରାଯାଇଥାଏ। କ'ଣ କରିଥାଏ ଏଇଟା? ବ୍ଲଡଟା କ'ଣ କରିଥାଏ? ଲାର୍ଜ ଭେନ୍ରେ ବ୍ଲଡ ଲାର୍ଜ ଭେନ୍ରୁ ଟାଣି ଆଣିଥାଏ ବାହାରକୁ ଏବଂ ରିଟର୍ନ କୋଉଥିରେ କରିଥାଏ? ଲାର୍ଜ ଆର୍ଟେରୀ ଦ୍ୱାରା ସେଟାକୁ ଶରୀର ଭିତରକୁ ପୁଣି ପହଞ୍ଚେଇ ଦେଇଥାଏ ଅକ୍ସିଜେନେଟେଡ୍ ବ୍ଲଡଟା। ଏବଂ then circulate through body even if the heart is too weak to pump it. ମାନେ ହାର୍ଟ ଯେତେବେଳେ ୱିକ୍ ଥିବ ପମ୍ପ କରିବା ପାଇଁ ବ୍ଲଡ, ସେଇ ସମୟରେ ଏଇ ଟ୍ରିଟମେଣ୍ଟଟାକୁ ଦିଆଯାଏ। ଏବଂ ଏଇଟା କ'ଣ କରାଯାଇଥାଏ? ଦୁଇଟି କେନାଲ ମଧ୍ୟରେ ପାସ୍ କରାଯାଇଥାଏ ବ୍ଲଡଟାକୁ ବା ଏକ୍ସଚେଞ୍ଜ କରାଯାଇଥାଏ, ନେକ୍ ରିଜିଅନ୍ ଆଉ ଗ୍ରୋଇନ୍ ରିଜିଅନ୍ ବା ଗ୍ରୋଇନ୍ କହିଲେ ଯୋଉଟା ଜଙ୍ଘ, ଜଙ୍ଘ ପାଖରୁ ବ୍ଲଡଟାକୁ ନିଆଯାଇଥାଏ ଏବଂ ନେକ୍ ପାଖରୁ ମଧ୍ୟ। ଏଇ ଦୁଇଟା ଜାଗାରୁ ବ୍ଲଡଟାକୁ ଆମର କେନାଲ ମାଧ୍ୟମରେ ବା ଟ୍ୟୁବ୍ ମାଧ୍ୟମରେ, ଯୋଉଟା କୁହାଯାଏ ମେମ୍ବ୍ରେନ୍, ମେମ୍ବ୍ରେନ୍ ମାଧ୍ୟମରେ ନିଆଯାଇଥାଏ। ଏବଂ ଭିଭିଟା ଦେଖିବା, ଭେନୋ ଭେନସ୍। ଭେନୋ ଭେନସଟା ଏଇଟା କ'ଣ ହେଇଥାଏ? କେବଳ ECMO use for lung support only, ମାନେ ଲଙ୍ଗସକୁ ସପୋର୍ଟ କେବଳ ଏଇଟା କରିଥାଏ। ଯେତେବେଳେ ଆମ ହାର୍ଟ ଭଲ ଭାବରେ କାମ କରିଥାଏ, କେବଳ ଲଙ୍ଗସ ଆଫେକ୍ଟ ହୋଇଥାଏ, ସେତେବେଳେ ଆମେ ଭେନୋ ଭେନସ୍ ଟ୍ରିଟମେଣ୍ଟଟା ଦିଆଯାଇଥାଏ, ସେଇ ଇକ୍ମୋ ମେସିନଟା ବ୍ୟବହାର କରାଯାଇଥାଏ। Veno venous provides lung support only, so heart must still function well enough to meet body need. ମାନେ ବଡି ନିଡ୍ର ଯେତିକି ଦରକାର ବ୍ଲଡ ପମ୍ପ କରିବାର, ଆମ ହାର୍ଟ ସେତିକି କରିପାରୁଥାଏ। ସେଇ ସମୟରେ ଆମର କେବଳ ଖାଲି ଲଙ୍ଗସକୁ ରେଷ୍ଟ ଦେବା ପାଇଁ ଏଇ ମେସିନଟାକୁ ଭିଭି ବା ଭେନୋ ଭେନସଟାକୁ ୟୁଜ୍ କରାଯାଇଥାଏ। ଏଥିରେ କ'ଣ କରାଯାଇଥାଏ? Two canal placed near the heart or inside the heart spot. ହାର୍ଟର ପାଖରେ କିମ୍ବା ହାର୍ଟ ସ୍ପଟ୍ ପାଖରେ, ହାର୍ଟର ଯେଉଁ ଦାଗ ଅଛି ସେଇ ପାଖରେ କେନାଲଟାକୁ ପ୍ଲେସ୍ କରାଯାଇଥାଏ। କାରଣ ଇଏ ବ୍ଲଡଟାକୁ ନେଇଯିବ ଏବଂ ହାର୍ଟ ପାଖରେ ନେଇକି ଛାଡ଼ିଦେବ, ଯୋଉଟା ଦ୍ୱାରା କି ହାର୍ଟ ବ୍ଲଡକୁ ପମ୍ପ କରିପାରିବ। କିନ୍ତୁ ଭେନୋ ଆର୍ଟେରିଆଲରେ ହାର୍ଟ ଲଙ୍ଗସ ଦୁଇଟା ଯାକ ଆଫେକ୍ଟ ହେଇଥାଏ। ତେଣୁକରି ସେଠି ଜାଗାରେ କ'ଣ କରିଥାଏ? ଅଲଗା ଭେନୋ ଆର୍ଟେରିଆଲ ଇକ୍ମୋ ମେସିନ୍ ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା ସେ ଦୁଇଟା ଯାକ ଇମ୍ପ୍ରୁଭମେଣ୍ଟରେ ସହାୟତା କରିବ।
ତାପରେ ଦେଖିବା କ'ଣ? ଭେନୋ ଭେନସ୍। ଏଥିରେ କ'ଣ ହେଇଥାଏ? ଗୋଟେ ଏଣ୍ଟ୍ରି ପଏଣ୍ଟ ଥାଏ ଦୁଇଟା ବଦଳରେ। ଆମର କ'ଣ ଏଥିରେ ଦୁଇଟା ଥାଏ, କିନ୍ତୁ ଏଥିରେ ଭେନୋ ଭେନସ୍ରେ ଗୋଟେ ଏଣ୍ଟ୍ରି ପଏଣ୍ଟ ଥାଏ ବ୍ଲଡକୁ ପମ୍ପ କରିବା ପାଇଁ ଏବଂ ଏକ୍ସଚେଞ୍ଜ କରିବା ପାଇଁ ବ୍ଲଡ। ତେଣୁକରି ନେକ୍ସଟ ଆମେ କ'ଣ ଦେଖିବା? ହାର୍ଟ ଆଟାକ୍ ସମୟରେ। ନେକ୍ସଟ ଆମେ ଦେଖିବା କ'ଣ? ହାର୍ଟ ଆଟାକ୍ ସମୟରେ କିମ୍ବା ହାର୍ଟ ମସଲ ଡିଜିଜ୍ ସମୟରେ ଏବଂ ଲୋ ବଡି ଟେମ୍ପରେଚର, ଯେତେବେଳେ ଲୋ ବଡି ଟେମ୍ପରେଚର ହେଇଯିବ, ସିଭିୟର ହାଇପୋଥର୍ମିଆ, ସେଇ ସମୟରେ ମଧ୍ୟ ଏଇ ଇକ୍ମୋ ଟ୍ରିଟମେଣ୍ଟଟା ଦିଆଯାଏ। ଆଉ କେଉଁ ସମୟରେ? ପୋଷ୍ଟ ଟ୍ରାନ୍ସପ୍ଲାଣ୍ଟେସନ, ଯେତେବେଳେ ପୋଷ୍ଟ ଟ୍ରାନ୍ସପ୍ଲାଣ୍ଟେସନ, ଯଦି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ କରାହେଉଛି, ସେଇ ସମୟରେ ମଧ୍ୟ, ତାପରେ ମଧ୍ୟ ଏଇ ଇକ୍ମୋ ଟ୍ରିଟମେଣ୍ଟଟାକୁ ଦିଆଯାଇଥାଏ। ଆଉ କ'ଣ? Stroke caused by heart not pumping enough blood. ହଁ, ଯେତେବେଳେ ହାର୍ଟରେ ଷ୍ଟ୍ରୋକ୍ ଆସିଥାଏ ବା ହାର୍ଟ ବ୍ଲଡ ପମ୍ପ କରିନପାରେ ସଫିସିଏଣ୍ଟ ଆମାଉଣ୍ଟର, ସେଇ ସମୟରେ ମଧ୍ୟ ଏଇ ଟ୍ରିଟମେଣ୍ଟଟାକୁ ଦିଆଯାଇଥାଏ। ଆଉ ରେସ୍ପିରେଟୋରୀ ଡିଜିଜ୍ରେ ମଧ୍ୟ ଦିଆଯାଇଥାଏ। କୋଭିଡ କେସ୍ରେ ଦିଆହେଉଛି। କୋଭିଡ କେସ୍ରେ କ'ଣ ନିମୋନିଆ ହେଇଯାଉଛି, ତେଣୁକରି ନିମୋନିଆକୁ ଭଲ କରିବା ପାଇଁ ମଧ୍ୟ ଏ ଟ୍ରିଟମେଣ୍ଟଟାକୁ ଦିଆଯାଏ। ଏବଂ ଫ୍ଲୁ ସମୟରେ ମଧ୍ୟ ଦିଆଯାଏ। ରେସ୍ପିରେଟୋରୀ ଫେଲିଓର ସମୟରେ ମଧ୍ୟ ଏହା ଦିଆଯାଇଥାଏ। କ'ଣ କ'ଣ ଏଥିରେ ରିସ୍କ ଥାଏ? ବ୍ଲିଡ଼ିଂ ହେବାର ରିସ୍କ ଥାଏ, ବ୍ଲଡ କ୍ଲଟ୍ ହେବାର ରିସ୍କ ଥାଏ ଏବଂ କ'ଣ ଇନଫେକ୍ସନ୍ ବହୁତ ପ୍ରକାର। ଯେହେତୁ ବ୍ଲଡଟାକୁ ଆମେ ବାହାର କରିକି ଆଣୁଛନ୍ତି, ବାହାର କରୁଛନ୍ତି, ତେଣୁକରି ଯେଉଁ ଜାଗାରୁ ମଧ୍ୟ ବାହାର କରି ଆଣୁଛନ୍ତି, ଗ୍ରୋଇନ୍ ରିଜିଅନ୍ ହଉ ବା ନେକ୍ ରିଜିଅନ୍, ସେଇ ଜାଗାରେ ମଧ୍ୟ ଇନଫେକ୍ସନ୍ ହେବାର ବହୁତ ଗୁଡ଼ିଏ ଚାନ୍ସେସ୍ ଥାଏ। ଏବଂ କ'ଣ ଆଉ ଦେଖିବା କ'ଣ? ଷ୍ଟ୍ରୋକ୍ ମଧ୍ୟ ହେବାର ଚାନ୍ସେସ୍ ଥାଏ। ତାମାନେ ବ୍ରେନ୍ରେ ଥିବା ବ୍ଲଡ ଭେସେଲ୍ ଗୁଡ଼ିକ ବର୍ଷ୍ଟ ହେବା, ମାନେ ଫାଟିଯିବାର ଚାନ୍ସେସ୍ ଥାଏ, ଯେଉଁ ଦ୍ୱାରା କି ବହୁତ ଗୁଡ଼ିଏ ମଧ୍ୟ ପ୍ରୋବ୍ଲେମ୍ ହୋଇଥାଏ। ଏବଂ ଆଉ ଦେଖିବା କ'ଣ? ଇକ୍ମୋ। ତାମାନେ ଏହିପରି ଆକାରରେ ଏକ୍ମୋ କାମ କରିଥାଏ ଏବଂ ସେ କ'ଣ କରିଥାଏ? ମୁଁ ଆଉ ଥରେ କହି ରଖୁଛି। ଆମ ଯେତେବେଳେ ଶରୀରରେ ଉପଯୁକ୍ତ ପରିମାଣରେ ଅକ୍ସିଜେନ୍ ମିଳିପାରେ ନାହିଁ ବା ବ୍ଲଡରେ ଅକ୍ସିଜେନ୍ ଯେତେବେଳେ ସଫିସିଏଣ୍ଟ ଆମାଉଣ୍ଟର ମିଳିପାରେ ନାହିଁ, ସେଇଟାକୁ ଆମେ ଆର୍ଟିଫିସିଆଲି ବ୍ଲଡଟାକୁ ବାହାରକୁ ଆଣିକି ସେଥିରେ ଅକ୍ସିଜେନ୍ ମିଶାଇ ଦେଇଥାଉ ଏବଂ କାର୍ବନ ଡାଇଅକ୍ସାଇଡ୍ ବାହାର କରିଦେଇଥାଉ, ଯେଉଁଟା ୱେଷ୍ଟ ମ୍ୟାଟେରିଆଲ ଥାଏ ବ୍ଲଡ। ତେଣୁକରି ଅକ୍ସିଜେନେଟେଡ୍ ବ୍ଲଡଟାକୁ ପୁଣି ଶରୀର ଭିତରକୁ ପଠାଇ ଦେଇଥାଉ ଏବଂ ଏହାକୁ ବଡି ଟେମ୍ପରେଚର ସହିତ ହିଟ୍ କରିବାକୁ ପଡ଼ିଥାଏ ଏବଂ ବହୁତ ପ୍ରକାର ଟେଷ୍ଟ ଫେଷ୍ଟ କରାଯାଉଥାଏ, କାରଣ ବହୁତ ପ୍ରକାର ରିସ୍କ ଥାଏ ବ୍ଲଡ କ୍ଲଟିଂ ହେବାର କିମ୍ବା ଇନଫେକ୍ସନ୍ ହେବାର। ତେଣୁକରି ଏହିଗୁଡ଼ିକୁ ଏହିପରି ଆକାରରେ ଆମର ଇକ୍ମୋ କାମ କରିଥାଏ। ସୋ ଆମର ଏଠି ସରିଗଲା ଇକ୍ମୋ ଯାହା ବି ଥିଲା କନସେପ୍ଟ। ଯେଉଁମାନେ ବୁଝିପାରୁନାହାନ୍ତି, ଭିଡ଼ିଓକୁ ଆଉ ଥରେ ପୁଣି ଫାଷ୍ଟରୁ ଦେଖିଦେବେ ଏବଂ ଯାହା ବି ପ୍ରୋବ୍ଲେମ୍ ଅଛି କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖିବେ ଏବଂ ତା ଦ୍ୱାରା ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଯାହା ବି ଇମ୍ପ୍ରୁଭମେଣ୍ଟ ସେଗୁଡ଼ାକ କରିବି। Thank you friends, thank you.